ଏକ ସମୟର କଥା। ଗୋଟିଏ କଇଁଛ ଏବଂ ଦୁଇଟି ହଂସ ପରସ୍ପର ଭଲ ମିତ୍ର ଥିଲେ। ସେମାନେ ଏକ ପୋଖରୀରେ ବସବାସ କରୁଥିଲେ। ସେଠି ପରିବେଶ ଅତି ସୁନ୍ଦର ଥିଲା। କିନ୍ତୁ କିଛି ଦିନ ପରେ ସେଠି ଦୁର୍ଭିକ୍ଷ ଆସିଗଲା। ପୋଖରୀର ଜଳ ଶୁଖିବାକୁ ଲାଗିଲା ଏବଂ ଖାଦ୍ୟ ମିଳିବା କଠିନ ହେଲା। ତେଣୁ ହଂସମାନେ ଚିନ୍ତା କଲେ, ଏଠି ରହିଲେ ଆମେ ସମସ୍ତେ ମରିଯିବୁ। ଚାଲ, ଆମେ ଏହାଠାରୁ ଦୂର ଜାଗାକୁ ଚାଲିଯିବା। କିନ୍ତୁ କଇଁଛଟି କହିଲା, "ମୋତେ କିପରି ନେଇଯିବ? ମୁଁ ତ ଉଡ଼ିପାରିବିନି।" ତେବେ ହଂସମାନେ ଚତୁରତାରେ ଏକ ଉପାୟ ଖୋଜିଲେ। ସେମାନେ ଏକ ଲମ୍ବା କାଠି ନେଲେ ଏବଂ କହିଲେ, "କଇଁଛ, ତମେ ଏହି କାଠିକୁ ମୁହଁରେ ଜାବୁଡ଼ି ଧର। ଆମେ ଦୁଇ ଜଣ ଏହି କାଠିର ଦୁଇ ପ୍ରାନ୍ତକୁ ଧରି ଉଡ଼ିଯିବୁ। ତମେ ଜମା ମୁହଁ ଖୋଲିବ ନାହିଁ, ନଚେତ୍ ଖସି ପଡ଼ି ମରିଯିବ।" କଇଁଛ ଏଥିରେ ରାଜି ହେଇଗଲା। ଯୋଜନା ଅନୁସାରେ କଇଁଛ ଏବଂ ଦୁଇଟି ହଂସ ଆକାଶରେ ଉଡ଼ିବାକୁ ଲାଗିଲେ। ଏହି ଦୃଶ୍ୟ ତଳେ ରହିଥିବା ଜଣେ ଲୋକଟି ଦେଖି କଇଁଛଟିକୁ ଉପହାସ କଲା। ସେ ସମସ୍ତଙ୍କୁ ଡାକି ଡାକି କହିଲା, "ଦେଖରେ, କଇଁଛଟି କେମିତି ଆକାଶରେ ଉଡ଼ି ଯାଉଛି।" ଏହା ଶୁଣି କଇଁଛଟିକୁ ବହୁତ ରାଗ ଲାଗିଲା। ସେ ଭାବିଲା, ସେଇ ଲୋକଟିକୁ ସିଏ ମଧ୍ୟ କିଛି କହିବ। ସିଏ ଯେମିତି ପାଟି ଖୋଲିଛି ସେଇ ଲୋକଟିକୁ କିଛି କହିବା ପାଇଁ, ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲା ଆଉ ନିଜର ଜୀବନ ହାରିଲା। କଇଁଛଟିର ମୂର୍ଖତା ଏବଂ ଅହଙ୍କାର ପାଇଁ ସେ ନିଜର ପ୍ରାଣ ହରାଇଲା। ଏହି ଗପଟିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଅଧିକ କଥା କହିବା ଏବଂ ଅହଙ୍କାର କରିବା ମଣିଷ ଜୀବନର ବଡ଼ ପ୍ରଳୟର କାରଣ ହୁଏ। ଧୈର୍ଯ୍ୟ ଏବଂ ସହିଷ୍ଣୁତା ରଖିବା ସବୁବେଳେ ଆବଶ୍ୟକ। ମୋର ଯଦି ଏହି ଗପଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye, thank you.